ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଗରୁଡ଼ ପୁରାଣ ଅନୁସାରେ ଆତ୍ମହତ୍ୟା କଲେ କ'ଣ ହୁଏ? ଅର୍ଥ ଅଭାବ ହେଉ କିମ୍ବା ପାରିବାରିକ କଳହ କାରଣରୁ ବହୁ ଲୋକ ଆତ୍ମହତ୍ୟା କରନ୍ତି। ଏହି ଅପ୍ରାକୃତିକ ମୃତ୍ୟୁକୁ ବହୁ ଲୋକ ବାଛି ନିଅନ୍ତି। ହେଲେ ଏହି ମୃତ୍ୟୁ ପଥ ଖୁବ୍ ଭୟାବହ ହୋଇଥାଏ। ସମସ୍ୟାରୁ ମୁକୁଳିବା ପାଇଁ କୌଣସି ବ୍ୟକ୍ତି ଆତ୍ମହତ୍ୟା କଲେ ତାଙ୍କ ଶରୀରରୁ ଆତ୍ମା ଚାଲିଯାଏ। ହେଲେ ଆତ୍ମା ମରେ ନାହିଁ। ଆତ୍ମାକୁ ବହୁତ କିଛି ସହିବାକୁ ପଡ଼େ। ଗରୁଡ଼ ପୁରାଣରେ ଏହି ବିଷୟରେ ବିସ୍ତୃତ ଭାବରେ ଉଲ୍ଲେଖ କରାଯାଇଛି। ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି, ଆତ୍ମହତ୍ୟା ମହାପାପ। ଏହା ଏକ ବଡ଼ ଅପରାଧ। ଆତ୍ମହତ୍ୟା କଲେ ମୃତ ବ୍ୟକ୍ତିଙ୍କର ଆତ୍ମା ଆହୁରି ଖରାପ ସ୍ଥିତି ଦେଇ ଗତି କରେ। ଏଭଳି ଲୋକଙ୍କ ଆତ୍ମା ନା ଭୂଲୋକରେ ରହିପାରେ, ନା ତାଙ୍କୁ ପରଲୋକରେ ସ୍ଥାନ ମିଳେ। ଆତ୍ମାକୁ କୌଣସି ଲୋକର ସ୍ଥାନ ମିଳେ ନାହିଁ। ଆତ୍ମା ଘୁରି ବୁଲେ। ଯେ ପର୍ଯ୍ୟନ୍ତ ଉକ୍ତ ବ୍ୟକ୍ତିର କପାଳରେ ଥିବା ଆୟୁଷ ଶେଷ ନ ହୋଇଥାଏ, ସେ ପର୍ଯ୍ୟନ୍ତ ଆତ୍ମା ଘୁରି ବୁଲେ। ଗରୁଡ଼ ପୁରାଣ ଅନୁଯାୟୀ ସାଧାରଣତଃ ମୃତ୍ୟୁ ହେବାର 10 ଦିନ କିମ୍ବା 40 ଦିନ ମଧ୍ୟରେ ଆତ୍ମାକୁ ଅନ୍ୟ ଏକ ଶରୀର ମିଳିଯାଏ। ହେଲେ ଆତ୍ମହତ୍ୟା କିମ୍ବା ଦୁର୍ଘଟଣାରେ ମରିଥିବା ଲୋକଙ୍କ ଆତ୍ମା ଅତୃପ୍ତ ହୋଇ ଘୁରି ବୁଲେ। ଏଭଳି ଆତ୍ମା ଭୂତ, ପ୍ରେତ, ପିଶାଚ ହୋଇ ଘୁରି ବୁଲନ୍ତି। ଜାଣିଲେ ଆତ୍ମହତ୍ୟା କରିବା ପରେ କ'ଣ?
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।